ଖାଇଲା ଅହିରାଜ। ଢେଙ୍କାନାଳ ଦତ୍ତାତ୍ରେୟ ସାଇଆଶ୍ରମରୁ 12 ଫୁଟର ଅହିରାଜ ସାପ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦତ୍ତାତ୍ରେୟ ଆଶ୍ରମ ଅଫିସରୁ ଉଦ୍ଧାର ହେଲା 12 ଫୁଟ ଲମ୍ବର ଅହିରାଜ ସାପ। ସେପେଟ ଅଫିସ ସମ୍ମୁଖରେ ବୁଲୁଥିବାର କାର୍ଯ୍ୟ କରୁଥିବା ସମୟରେ ଦେଖିଥିଲେ। ସେମାନେ ବିରାଟକାୟ ଅହିରାଜ ସାପକୁ ଦେଖି ଭୟଭୀତ ହୋଇ ସଙ୍ଗେ ସଙ୍ଗେ ସାପ ଉଦ୍ଧାରକାରୀଙ୍କୁ ଖବର ଦେଇଥିଲେ ଏବଂ ସାପ ଉଦ୍ଧାରକାରୀ ସାଙ୍ଗେ ସାଙ୍ଗେ ଖବର ପାଇବା ପରେ ସାପ ଉଦ୍ଧାରକାରୀ ସହଯୋଗୀ ଓ ସାଥୀମାନେ ଦତ୍ତାତ୍ରେୟ ଆଶ୍ରମକୁ ଯାଇ ଅନେକ ସମୟ ଧରି ଖୋଜାଖୋଜି କରିବା ପରେ ସୁରକ୍ଷିତ ଭାବେ ଅହିରାଜ ସାପକୁ ଉଦ୍ଧାର କରିଥିଲେ। କପିଳାସ ବନ ବିଭାଗର ସହାୟତାରେ ଘଟଣାସ୍ଥଳରୁ ସାପଟିକୁ ଉଦ୍ଧାର କରି ନିକଟସ୍ଥ ତପୋବନ ଜଙ୍ଗଲରେ ଛାଡ଼ି ଦେଇଥିଲେ ବୋଲି ସାପ ଉଦ୍ଧାରକାରୀ ସଦସ୍ୟ ସୂଚନା ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ପ୍ରତିନିଧି ଚରିତାର୍ଥୀ ଶତପଥୀଙ୍କ ରିପୋର୍ଟ, SM news.